ବିଭିନ୍ନ ଦାବି ନେଇ ରାଉରକେଲା ଓଏସ୍ଇବି ଏମ୍ପ୍ଲୟିଜ୍ ୟୁନିୟନ ରାଉରକେଲାର କର୍ମକର୍ତ୍ତାମାନେ ଗତ ଡିସେମ୍ବର ମାସ 16 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଦିନ 11ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଦୈନିକ ଏକ ଘଣ୍ଟା ଡବ୍ଲ୍ୟୁଇଏସ୍ସିଓ ନିର୍ବାହୀ ଯନ୍ତ୍ରୀ ଏବଂ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସୁଛନ୍ତି। ଠିକା କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି, ନିୟମିତ କର୍ମଚାରୀ ଓ ଇଞ୍ଜିନିୟରମାନଙ୍କର ଚାକିରି ସର୍ତ୍ତାବଳୀରେ କୌଣସି କାଟଛାଟ ନକରି ସ୍ଥାୟୀ ରଖିବା, ସମାନ କାମକୁ ସମାନ ଦରମା ପ୍ରଦାନ ଆଦି ପ୍ରମୁଖ ଦାବି ନେଇ ଏ ଧାରଣା ଚାଲୁ ରହିଛି। ଯେ ପର୍ଯ୍ୟନ୍ତ ଟାଟା ପାୱାର, ୱେଷ୍ଟର୍ଣ୍ଣ ଓଡ଼ିଶା ବିଦ୍ୟୁତ ଶ୍ରମିକ କର୍ମଚାରୀ ଇଞ୍ଜିନିୟର୍ସ ଏକତା ମଞ୍ଚ ଓ ରାଜ୍ୟ ସରକାରଙ୍କ ମଧ୍ୟରେ କୌଣସି ତ୍ରିପାକ୍ଷିକ ଆଲୋଚନା ନ ହୋଇଛି, ଏ ଧାରଣା ବଳବତ୍ତର ରହିବ ବୋଲି ରାଉରକେଲା ଶାଖାର ସଭାପତି ହରିହର ବେହେରା, ସାଧାରଣ ସମ୍ପାଦକ ସନ୍ତୋଷ ସାହୁ ସୂଚନା ଦେଇଛନ୍ତି।
ପଶ୍ଚିମ ଓଡ଼ିଶା ବିଦ୍ୟୁତ ଶ୍ରମିକ କର୍ମଚାରୀ ଇଞ୍ଜିନିୟର ଏକତା ମଞ୍ଚ ପକ୍ଷରୁ ୱେସ୍କୋ ଘରୋଇକରଣ ବିରୁଦ୍ଧରେ ଗତ ଡିସେମ୍ବର 16 ତାରିଖରୁ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଇତିମଧ୍ୟରେ ଜାନୁଆରୀ 1 ତାରିଖରୁ ଟାଟା ପାୱାର ଓଇଆର୍ସି ନିର୍ଦ୍ଦେଶ କ୍ରମେ ୱେସ୍କୋକୁ ଅଧିଗ୍ରହଣ କରିସାରିଛନ୍ତି। ବିଦ୍ୟୁତ ଶ୍ରମିକ କର୍ମଚାରୀ ଇଞ୍ଜିନିୟର ଏକତା ମଞ୍ଚ ସଙ୍ଗେ ଟାଟା ପାୱାର କର୍ମକର୍ତ୍ତା ଜାନୁଆରୀ 1 ତାରିଖ ଏବଂ ଜାନୁଆରୀ 4 ତାରିଖ ଦୁଇଟି ପର୍ଯ୍ୟାୟରେ ଆଲୋଚନା ମଧ୍ୟ କରିସାରିଛନ୍ତି। କିନ୍ତୁ ଆଲୋଚନାରେ ଶ୍ରମିକ କର୍ମଚାରୀ ଇଞ୍ଜିନିୟରମାନଙ୍କର ଦାବି ପ୍ରତି ଟାଟା ପାୱାର କର୍ମକର୍ତ୍ତାମାନଙ୍କର ଉଦାସୀନତା ଏବଂ ଆଲୋଚନାରେ କୌଣସି ନିକଷ ବାହାରି ପାରିନଥିବାରୁ ବିଦ୍ୟୁତ ଶ୍ରମିକ କର୍ମଚାରୀ ଇଞ୍ଜିନିୟର ଏକତା ମଞ୍ଚ।
ରାଉରକେଲାରୁ ବିଶ୍ୱଜିତ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।